କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ କାର୍ଯ୍ୟାଳୟରେ ସକାଳ 8 ଘଟିକା ସମୟରେ ଘଷିପୁରା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ଏବଂ ଘଟଗାଁ ବ୍ଲକ ବିଡିଓ ଶ୍ରୀଯୁକ୍ତ ନାରାୟଣ ସାହୁଙ୍କ ଉପସ୍ଥିତିରେ ଘଟଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଲୋକମାନଙ୍କୁ ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା ସହ ଭୂମିହୀନ ଆଦିବାସୀମାନଙ୍କୁ 4 ଡିସମିଲ ଲେଖାଏଁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରାଯାଇଛି। ମିଳିଥିବା ନୂଆ ଭତ୍ତା ଓ ଜଙ୍ଗଲ ଜମି ପଟ୍ଟା ପାଇ ଲୋକମାନେ ଖୁସିରେ ଘରକୁ ଫେରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ଯେଉଁ ଯେଉଁ ଜାଗାରେ, ଯେଉଁ ପଞ୍ଚାୟତରେ ଭତ୍ତାଧାରୀମାନେ ସମସ୍ତେ ବୁଢ଼ାବୁଢ଼ୀ ଲୋକ ଯେଉଁମାନେ ମରିଯାଇଥିଲେ, ସେ ଭ୍ୟାକେନ୍ସି ଥିଲା, ସେ ଭ୍ୟାକେନ୍ସି ଗୁଡ଼ା ଆଜି କେତେକାଂଶରେ ପୂରଣ ହେଇଛି। ପାଖାପାଖି 80 ଲୋକଙ୍କୁ ଡେଥ୍ ଭ୍ୟାକେନ୍ସିରେ ଆଜି ଭତ୍ତା ବଣ୍ଟନ କରାଯାଇଛି। 3 3 ମାସରେ ସେମାନେ ଭତ୍ତା ନେଇଛନ୍ତି। ତା ବାହାରେ ଆହୁରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ ଯେଉଁ ସବୁ ଜଙ୍ଗଲ ଜମି ପଟ୍ଟା ଆଦିବାସୀ ଲୋକଙ୍କୁ ଦିଆହେଉଥିଲା, ଯେଉଁ ଆଦିବାସୀ ଲୋକ ଜଙ୍ଗଲ ଜମିରେ ରହୁଛନ୍ତି, ପଟ୍ଟା ନାହିଁ, ତାଙ୍କୁ ପଟ୍ଟା ଜନିତ ଅସୁବିଧା ବି ହେଉଛି, ପିଲାମାନେ ଖଣ୍ଡେ ସାର୍ଟିଫିକେଟ୍ ପାଇପାରୁନାହାନ୍ତି, ବିଭିନ୍ନ କଥା ହେଉଛି। ସେଥିରେ ମଧ୍ୟ ଜଙ୍ଗଲ ଜମି ପଟ୍ଟା ଦେବା ଆରମ୍ଭ ହେଇଛି। ସେଥିରେ ଓଡ଼ିଶା ପ୍ରଥମ ହେଇଛି, ଆପଣ ଜାଣନ୍ତି। ସେଇ କ୍ରମରେ ଆଜି ପାଖାପାଖି 50 ଲୋକ ଆଦିବାସୀ ମହିଳା ପୁରୁଷ ଆସିକରି ଏ ମଧ୍ୟ ଜଙ୍ଗଲ ଜମି ପଟ୍ଟା ଗ୍ରହଣ କରିଛନ୍ତି।
ଟିକେ ମାନେ କିଛି ଲୋକ କମ୍ପ୍ଲେନ୍ କରୁଛନ୍ତି, ଯେଉଁମାନେ ପଟ୍ଟା ପାଇଛନ୍ତି, ତାଙ୍କ ଯେଉଁମାନେ 2 ଏକ 3 ଅଛନ୍ତି ସେମାନେ ପଟ୍ଟା ପାଇଛନ୍ତି, ଆଉ ଯେଉଁ ଗରିବ ଲୋକ କିଛି ପଟ୍ଟା ପାଇନାହାନ୍ତି ଆଜ୍ଞା।
ନାଇଁ, ଯେଉଁମାନେ ପାଉନାହାନ୍ତି ସେମାନେ ତାଲିକାଭୁକ୍ତ ହେଇଛନ୍ତି, ତଦନ୍ତ ହେଉଛି ଏବଂ ତାଙ୍କୁ ମଧ୍ୟ ପଟ୍ଟା ଦିଆଯାଉଛି।
କିନ୍ତୁ ଯେଉଁମାନେ ଅଛି ସେ ଜାଗାରେ।
ସାର୍, କିନ୍ତୁ ଗୋଟେ
ହଁ।
ମାନେ ଏମିତିକି 3-4 ବର୍ଷ ହେଲେନି, ବିଧବା ହେଇଗଲେଣି, ଡେଥ୍ ହେଇଗଲେଣି, ତାଙ୍କ ସ୍ୱାମୀ ଏବେ ପର୍ଯ୍ୟନ୍ତ ବି ଭତ୍ତା ପାଇନାହାନ୍ତି।
ନା, ସମସ୍ତେ ଭତ୍ତା ପାଇନାହାନ୍ତି, ମୁଁ ତ ସ୍ୱୀକାର କରୁଛି। ସମସ୍ତେ କେମିତି ପାଇବେ? ସମସ୍ତେ ଭତ୍ତା ପାଇବାକୁ ହେଲେ ଆଉ ଭତ୍ତାଟା ତ ବନ୍ଦ ହେଇଯାନ୍ତା କାର୍ଯ୍ୟକ୍ରମଟା। ଭତ୍ତା ଚାଲିଛି କାହିଁକି? ଲୋକ ଆହୁରି ଅଛନ୍ତି, ତେଣୁ ଦିଆ ଚାଲିଛି। ଫେର ନୂଆ ଭତ୍ତା ଆସିଲେ ମଧ୍ୟ ଅଧିକାଂଶ ଲୋକଙ୍କୁ ସବୁ ଦରଖାସ୍ତ କରିଛନ୍ତି, ଅନଲାଇନରେ ସମସ୍ତେ ଆପ୍ଲାଏ କରିଛନ୍ତି, ବିଡ଼ିଓଙ୍କ ପାଖରେ ସେ ଗଚ୍ଛିତ ଅଛି। ଯେତେବେଳେ ନୂଆ ଭତ୍ତା ଆସିବ ସେମାନଙ୍କୁ ମଧ୍ୟ ବାଛିକିରି ଦିଆଯିବ।
ଆଜି ଯୋଉ ଭତ୍ତା ବଣ୍ଟନ କି ପଟ୍ଟା ବଣ୍ଟନ ହେଲା, ସେଥିରେ ବହୁତ ଲୋକ ଆସିଛନ୍ତି, ଫେରିଛନ୍ତି, ସେ ସବୁ କୋଉଠୁ ନେବେ ସାର୍?
ସେଇଠି ବ୍ଲକରୁ ନେଇଯିବେ, ଫେରିବେ କାହିଁକି? ମୁଁ ତ ସକାଳୁ ଆସିକି ପହଞ୍ଚି, ଫେରିବେ କାହିଁକି ଲୋକ? ଆସିକି ଫେରିବା କଥା ସେଟା ଠିକ୍ ନୁହେଁ। କିଏ ଲୋକ ଆସିନାହାନ୍ତି ତାଙ୍କ ପାଇଁ ହୁଏତ ଆମେ ଅପେକ୍ଷା କରିନୁ, ଆମେ ବ୍ଲକରେ କହିଦେଇଛୁ, ଯିଏ ପହଞ୍ଚିଲେ ବି ସେମାନେ ନେଇଯାଇପାରିବେ।
ସରିଗଲା, ତାପରେ ଯେଉଁ ଜିପିରୁ ସାର୍ ଲୋକ ଆସିଛନ୍ତି, ତାଙ୍କୁ ପିଓ ଖୋଜିଲେ ବି ସେମାନେ ପାଉନାହାନ୍ତି।
ନା, ସମସ୍ତେ ଅଛନ୍ତି ଆଜି, ପିଓ ଜେଇ ସମସ୍ତେ ଅଛନ୍ତି। ମୁଁ ଆସିଛି, ତେଣୁ ବିଡ଼ିଓ ବି ଅଛନ୍ତି, ସମସ୍ତେ ଅଛନ୍ତି। ତେଣୁ ଯିଏ ବି ପଟ୍ଟା ନେବା ପାଇଁ କି ଭତ୍ତା ନେବା ପାଇଁ ଆସିବେ, ସେମାନେ ଅଫିସରୁ ନେଇଯାଇପାରିବେ।
ଦେଖନ୍ତୁ, ଆମର ଯେଉଁ ଫରେଷ୍ଟ ରାଇଟ୍ ଆକ୍ଟରେ ଲୋକମାନଙ୍କର ଯେଉଁମାନେ ଥିଲେ ଜଙ୍ଗଲ ଜମିରେ, ତାଙ୍କ ଯେଉଁ ଭୂମିହୀନ, ସେମାନଙ୍କୁ ଫରେଷ୍ଟ ରାଇଟ୍ ଆକ୍ଟରେ ଡିଷ୍ଟ୍ରିକ୍ଟ ତରଫରୁ ବ୍ଲକ ରିସିଭ୍ କରିଥିଲା ଏବଂ ସେ ପଟ୍ଟା ଆଜି ବେନିଫିସିଆରୀଙ୍କୁ ଦିଆହେଇଛି।
ସାର୍, ଆଜି କେତେ ପଟ୍ଟା ଦିଆଗଲା ଆଉ କେତେ ଜଣଙ୍କୁ ଭତ୍ତା ଦିଆଗଲା?
ଆଜି ପାଖାପାଖି 50 ଜଣଙ୍କୁ ପଟ୍ଟା ଏବଂ 80 ଜଣଙ୍କୁ ଭତ୍ତା ଦିଆଯାଇଛି।
ଆଜ୍ଞା, କିଛି କମ୍ପ୍ଲେନ୍, କିଛି ଲୋକ ମାନେ ଯେଉଁମାନେ ମାନେ ଜାଗା ଅଛି ତାଙ୍କୁ ପଟ୍ଟା ଦିଆଯାଇଛି, ଗରିବ ଲୋକ କିଛି ପଟ୍ଟା ଦିଆହେଇନି।
ଏଇଟା ବେସଲେସ୍। ଶୁଣନ୍ତୁ, ଏଇଟା ଯେଉଁ ପଟ୍ଟା ଦିଆହେଉଛି, ଆମର କମିଟି ଅଛି ଡିଷ୍ଟ୍ରିକ୍ଟ ଲେଭେଲରେ, ସବୁ ମିଶିକିନା ଗୋଟେ କମିଟି ଗଠନ କରାଯାଇଛି ଏବଂ ସେମାନେ କରୁଛନ୍ତି ଏବଂ ଡିଷ୍ଟ୍ରିକ୍ଟ ଲେଭେଲର ପଟ୍ଟାଟା ଆମକୁ ବ୍ଲକକୁ ହ୍ୟାଣ୍ଡ ଓଭର କରାଯାଉଛି ଏବଂ ବ୍ଲକ କେବଳ କନସର୍ନ ବେନିଫିସିଆରୀଙ୍କ ପାଖରେ ପହଞ୍ଚାଉଛି। କିନ୍ତୁ ଆପଣ ଯେଉଁଟା କହୁଛନ୍ତି, ଏଥିରେ ବ୍ଲକ ପ୍ରଶାସନର କୌଣସି ପ୍ରକାର
ନାଇଁ, ଆପଣ ଯେଉଁମାନେ ଜଣ ଲୋକ ଅଛନ୍ତି ବା ଷ୍ଟାଫ୍ ଅଛନ୍ତି ହେଲା, ସେ ସର୍ଭେ କରୁଛନ୍ତି, ତାଙ୍କ ଦ୍ୱାରା ହେଉଛି।
ନାଇଁ, ଆପଣ ଦେଖନ୍ତୁ, ଯେଉଁଟା କମିଟି ଗଠନ କରାଯାଇଛି, ସେମାନେ ଟୋଟାଲ ଡିଷ୍ଟ୍ରିକ୍ଟ ଲେଭେଲରୁ ଆମେ ପଟ୍ଟା ପାଇଛୁ। ତେଣୁ ଏଇଟା କେବଳ ବ୍ଲକ କରୁନି, ତେଣୁ ଏଇଟା ଡିଷ୍ଟ୍ରିକ୍ଟ ଲେଭେଲରୁ
ପ୍ରୋବ୍ଲେମ୍ ରହୁଛି, ମାନେ ଏମିତି ବାର୍ଦ୍ଧକ୍ୟ ଭତ୍ତା ଆଉ ଗୋଟେ ବିଧବା ଭତ୍ତା। ଯେମିତିକି ଲୋକ ଅଛନ୍ତି 3-4 ବର୍ଷ ପରେ ବିଧବା ହେଲା ପରେ ତାର ନ୍ୟାୟ ଅଛି, ସେମାନେ ବିଧବା ପରେ ହିଁ ପାଇବେ ବର୍ଷ ବାରେ। କିନ୍ତୁ ସେପରିକା ଲୋକ ଅଛନ୍ତି 4-5 ବର୍ଷ ହେଲାଣି ସେ ଭତ୍ତା ପାଉନାହାନ୍ତି, କୋଉଠି?
ଦେଖନ୍ତୁ, ଏଥିରେ ଆପଣମାନଙ୍କର ସହଯୋଗ ନିହାତି ଦରକାର। କାହିଁକି କହୁଛି, ଏବେ ଅନଲାଇନ୍ ସିଷ୍ଟମ୍ ହେଇଗଲାଣି ଭତ୍ତା କେସ୍ରେ। ହଁ, ଆପଣଙ୍କର ଯେଉଁ ଡକୁମେଣ୍ଟ ଦରକାର, ଆମେ ଯଦି ଠିକ୍ ଡକୁମେଣ୍ଟ ନ ଦେବା, ଆମେ ଯଦି ଗୋଟେ 60 ବର୍ଷ ଧରିବା ଆଧାର କାର୍ଡ଼କୁ, କିନ୍ତୁ ଭୋଟର I କାର୍ଡ଼ରେ 58 ବର୍ଷ ହେଇଥିବ, ବହୁତ କେସ୍ ଏମିତି ଆସୁଛି। କିନ୍ତୁ ସେ କେସ୍ରେ ତ ଗଭର୍ଣ୍ଣମେଣ୍ଟ ଆଲାଉ କରିବେନି। ତେଣୁ ଭୋଟର I card ଠିକ୍ ଜିନିଷରେ ଥିଲେ ହେବ।
ବିଧବା ଭତ୍ତା।
ବିଧବା ଭତ୍ତା ସେମିତି, ଯେଉଁମାନେ ଅନଲାଇନ୍ରେ ଆପ୍ଲାଏ କରୁଛନ୍ତି ଏବଂ ଆକର୍ଡ଼ିଂଲି ସିରିଏଲ୍ ହେଉଛି, ଏଥିରେ କୌଣସି ପ୍ରକାର ବ୍ୟତିକ୍ରମ ହେଉନି।
ଘଟଗାଁରୁ ଲିପନ ପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।